ଆସ କିଏ ଖାଇବ ଆମ ରାଜା ବାବୁର ଖାନା। ଶୁଭଶ୍ରୀ, ଆରେ ଏ ଶୁଭଶ୍ରୀ।
ହଁ ଆକୃତି, କୁହ।
ଆରେ ତମକୁ ନିଦ ଲାଗିଲାଣି ନା କଣ?
ହଁ ରେ, ମତେ ବହୁତ ଜୋରେ ନିଦ ଲାଗୁଛି। ମୁଁ ଜାଣିନି କଣ ପାଇଁ କେଜାଣି।
ଆରେ ତମକୁ ମୁଁ ସେତେବେଳଠୁ ଡାକୁଛି, ତମେ ଜମା ଶୁଣୁନ। ତମକୁ ଏମିତି ନିଦ ଲାଗିଲେ କେମିତି ହବ ଯେ?
ଆରେ କଣ କରିବି, ସକାଳୁ ସକାଳୁ ମୁଁ ପୁରା ପେଟେ ପଖାଳ ଖାଇଦେଇକି ଆସିଛି।
ଆରେ ତମେ ଯଦି ପେଟେ ପଖାଳ ଖାଇଦେଇ ଘୁମେଇବ ଏବେ, ଆଗକୁ ଆମ କାର୍ଯ୍ୟକ୍ରମ କେମିତି ଚାଲିବ?
ତମେ ଏକା ଏକା ସମ୍ଭାଳି ନବନି?
ଆରେ ଆଜି କଣ ଅଛି ତମର ମନେ ଅଛି ନା ନାହିଁ? ଏକା ଏକା ମୁଁ କେମିତି ସମ୍ଭାଳିବି କହିଲ? ସେଣେ ଆମ ଶ୍ରୋତା ବନ୍ଧୁମାନେ ସବୁ ଅନେଇକି ବସିଛନ୍ତି ଯେ ଆମ କଥା ଶୁଣିବେ ବୋଲି।
ଆଜି କଣ? କାହିଁ ମୋର ତ ସେମିତି କିଛି ମନେ ପଡୁନି। ଆଜି କଣ କି?
ଆରେ ଏବେ ବା କହିଲ ତମେ ଘରୁ ପଖାଳ ଖାଇକି ଆସିଛ ବୋଲି। ଭୁଲି ଯାଉଛ ନା କଣ? ଆଜି ପୁରା ପଖାଳ ଦିବସ। ଚାଲ ଚାଲ, ଆଗ ଆମ ଲିସନର୍ସ ମାନଙ୍କୁ ଟିକେ ୱିଶ କରିଦବା, ତାପରେ ତାଙ୍କ ସହିତ କଥା ହେଲେ ତମ ନିଦ ବି ଫଟାକ ସେ ଛାଡିଯିବ।
ଆରେ ହଁ, ଆଜି ପରା ପଖାଳ ଦିବସ। ତେବେ ଶ୍ରୋତା ବନ୍ଧୁ, ଆପଣ ସମସ୍ତଙ୍କୁ 90.4 ସୁଆ ରେଡିଓ ପରିବାର ତରଫରୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ତେବେ ଆପଣମାନେ ଆଜି ପଖାଳ ଖାଇଲେଣି ନା ନାହିଁ? ଆମେ ମାନେ ତ ସକାଳୁ ସକାଳୁ ପଖାଳ ଖାଇଦେଇ ଆସିଛୁ ଆପଣମାନଙ୍କର ଏଣ୍ଟରଟେନମେଣ୍ଟ କରିବା ପାଇଁ। ଆପଣମାନେ ରେଡି ତ? ହେଲେ ଶୁଭଶ୍ରୀ, ମୁଁ ଟିକେ ଯଦି ତମକୁ ଆଜି ପଚାରିବି ତମେ କଣ ଖାଇଛ, ଟିକେ ପଚାରିବି କି?
ଆରେ ନିଶ୍ଚିନ୍ତ ନିଶ୍ଚିନ୍ତ, କାହିଁକି ପଚାରି ପାରିବନି? ଆରେ ମୁଁ କଣ ଖାଇଛି ଆଜି ଜାଣିଲେ ତମେ ନା ପୁରା ପାଗଳ ହେଇଯିବ।
ହେରା କହୁନ କିରା ଖାଇଛ ଯେ?
ଆଚ୍ଛା, ତମେ ତାହେଲେ ଅନୁଗୁଳିଆ ଭାଷାଟା ଏଇଠି ଲଗେଇଲ ନାଇଁ କି? ଆଚ୍ଛା, ମୁଁ ଆଜି ଖାଇଛି ପଖାଳ କଂସା, ବିଲାତି ଆଳୁ ପୋଡ଼ା ଆଉ ଆମ୍ବ ଚଟୁଣି, ଆଉ ତା ସହିତ ଗୋଟା ଭେଣ୍ଡି ମସଲା, ବଢ଼ିଚୁରା ବୋଉ ଦେଇଥିଲା ପରା।
ହେରା ଭାଗ୍ୟ କରିଛ ଆଉ ଏତେ ଜିନିଷ ଖାଇଛ, ଆମ ପାଇଁ ଟିକେ ଆଣିଲନି?
ଆରେ କଣ କରିବି, ମୁଁ ପୁରା ସକାଳୁ ସକାଳୁ ମାନେ ଘରୁ ଫେରିଲି। ହେଲେ ମୁଁ ବୁଝିପାରୁନି ମୋ ବୋଉ କେମିତି ଜାଣିଲା ଯେ ଆଜି ପଖାଳ ଦିବସ ବୋଲି।
ହେରା ଆମ ଗାଉଁଲି ଲୋକଙ୍କ ପାଇଁ କୋଉଦିନ ପଖାଳ ଦିବସ ଅଛି କି? ଆମେ ତ ସବୁଦିନ ଖାଇତି। ଆମର ବିଲ ବାଡ଼ିରେ ଗଲେ କେମିତି ଚଷା ଭାଇମାନେ ନେଇକିନା ଯାଇତି, ଦେଖିଛ କି ନାଇଁ ଯେ? ଚଷା ଭାଇମାନେ ନ ନେଇଥିଲେ ମାଉସୀ ମାନେ ନେଇକି ଯାଇତି ଯେ। ପଖାଳ କରିଦେଇକିନା ଏଇ ଯୋଉ ଟିକେ ଭଜା ହେଇଥିବ, ଆଳୁ ଭଜା, ଆଉ ତା ସାଙ୍ଗରେ ଉଲି ଟିକେ ଲଙ୍କା ଲୁଣ, କି ଟେଷ୍ଟ, ବଢିଆ ଲାଗେ ମ। ବିଲର ପୁରା ଭାଇବ ଆସିଯିବ।
ଆରେ ଆକୃତି, ତମେ ଏମିତି କହୁଛ ଯେମିତି ମାନେ କଣ କହିଲ, ମୋ ପାଟିରୁ ଏତେ ସାରା ଲାଳ ବୋହି ଆସିଲାଣି ଯେ ମୁଁ ମୋ ଲୋଭଟାକୁ ସମ୍ଭାଳି ପାରୁନି, ବୁଝିଲ ନା? ଶ୍ରୋତା ବନ୍ଧୁ, ବର୍ତ୍ତମାନ ହେଉଛି ସୋସିଆଲ ମିଡିଆର ଯୁଗ, ଜାଣିଛନ୍ତି? ତେବେ ଏଇ ସୋସିଆଲ ମିଡିଆ ପାଇଁ ଆଜି ଆମ ପଖାଳ ହାଣ୍ଡି ବିଶ୍ୱସ୍ତରରେ ସମସ୍ତଙ୍କର ଅତି ଆପଣାର ହୋଇସାରିଛି। ଆଗରୁ ଆମେ ପ୍ରତିଦିନ ପଖାଳ ଖାଉଥିଲୁ। ହଁ ଶ୍ରୋତା ବନ୍ଧୁ, ଓଡ଼ିଆ ମାଟିର ନିଆରା ପରିଚୟ ହେଉଛି ପଖାଳ। ଓଡ଼ିଆ କହିଲେ ଯେପରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ମନକୁ ଆସେ, ଓଡ଼ିଶାର ଖାଦ୍ୟ କହିଲେ ଠିକ୍ ସେମିତି ପ୍ରଥମେ ପଖାଳର ନାଁ ଆସେ। ଜଣେ ଓଡ଼ିଆ ପାଇଁ ପଖାଳ କେବଳ ପେଟର କ୍ଷୁଧା ମେଣ୍ଟାଇବା ପାଇଁ କାର୍ବୋହାଇଡ୍ରେଟ୍ର ମିଶ୍ରଣ ନୁହେଁ, ଏହା ହେଉଛି ପରିବାରର ସ୍ନେହ, ପରମ୍ପରାର ସୁବାସ ଆଉ ମାଟିର ମହକ।
ଆଉ ଜାଣିଛ, ଯୋଉଠେ ଓଡ଼ିଆଟେ ଥାଏ ହେଠେ ପଖାଳ ଖାଇବାଟା ନିହାତି ଥୁଆ। ଆମ ଓଡ଼ିଆ ମାନଙ୍କର ପ୍ରକୃତ ପ୍ରାଣ କହିଲେ ତ ପଖାଳ। ଆଉ ମାଟି ଚୁଲି ଧୂଆଁରେ ପୋଡା ହେଇଥିବ ଯୋଉ ବାଇଗଣ ଆଉ ଆଳୁ, ତା ସାଙ୍ଗରେ ବଡିଚୁରା, କଞ୍ଚା ଲଙ୍କା ଆଉ ଦେଶୀ ପିଆଜ ଟିକେ ଦଳି ଦେଇନା ଯୋଉ ଖାଇବ, ଓହ କି ମଜା! ତାପରେ ପୁରା ପେଟେ ପୁରା ତୋରାଣି ପିଇକିନା ଗୋଡ ହାତ ଟେକିକିନା ଶାନ୍ତିରେ ଶୋଇବ, କି ମଜା କହିଲ।
ଆରେ ବା ଆକୃତି, ତମେ ଏମିତି ଏତେ ବଢିଆ ଭାବରେ ପଖାଳକୁ ନେଇ କହୁଛ ଯେ ମାନେ ମୁଁ ଫେରି ଯାଉଛି ମୋର ସେଇ ପିଲାଦିନକୁ, ଜାଣିଛ କି ନାହିଁ?
ତମେ ଯଦି ତମ ପିଲାଦିନକୁ ଗଲନେ ବୋଲେ କହିଲ, ତମକୁ ମାଉସୀ କିରା କିରା କନା ଦେଇତି?
ମତେ ମୋ ବୋଉ କଣ କରେ ନା, ପଖାଳ, ଆଳୁ ଭର୍ତ୍ତା, ବଡ଼ିଚୁରା, ଆମ୍ବ ଚଟଣି ଆଉ ସେ ଯୋଉ ଦଳାଦଳି ପାଗ, ଏତେ ଟେଷ୍ଟ ଲାଗେ, ପାଟିରୁ ଛାଡ଼ିବନି।
ଏରା ସମସ୍ତଙ୍କ ଘରେ ସବୁବେଳେ ହୁଏ ମ ଶାଗ ଭଜା ଭୁଜିକିନା। ହେରା ଶାଗ ସୁଗି କିଛି ଖାଅ କି ନାହିଁ? ଶାଗରେ ଦେଖ, ମୁଇଁ କହୁଛି ଗୋଟେ ଶାଗ ଭଜା ତ ସଭିଏ ଖାଇତି। ସମସ୍ତଙ୍କ ଘରେ ଶାଗ ଏ ଯୋଉ କୁଶଳା ଶାଗରେ ଆଣିନା ଯୋଉ କାଟି କୁଟିକିନା କରିବେ। ଆମର ମୋ ମା କେମିତି କରେ ଜାଣିଛ କି ନାହିଁ? ଭାରି ବଢିଆ ଲାଗେ। ସେ ଯୋଉ ପରିବା ଦେଇନା ଶାଗ କରିବ, ପରିବା ଦେଇନା ଶାଗ କେମିତି କିଏ ପଖାଳରେ ଖାଇଲା ନେ, ସେଟାକୁ ଆମର ଗୁଣ୍ଡ ଦିଆ ଶାଗ କହିତି। ସବୁ ଶାଗ, ଯେତେ ପ୍ରକାର ଶାଗ ତମର କୁଶଳା, ସଜନା, ସାରୁ, ଖୁମ୍ବ ଆଳୁ, କଖାରୁ ସବୁ ଶାଗ ପକେଇବ, ଚୁନ ଚୁନ କିନା କାଟିବ, ସବୁ ଶାଗ ପଡ଼ିବ ହେଇଥିରେ। ଆଗ ହଉଛି ଟିକେ ଫୁଟଣ କରିଦବ, ଛୁଙ୍କ, ସୋରିଷ, ଯୋଉ ରସୁଣ, କଞ୍ଚା ଲଙ୍କା ହେଇଥିରେ ଏଠୁ ଦେଇଦବ। ତମର ପରିବାରେ ହଉଛି କଖାରୁ ଟିକେ, ଅମୃତଭଣ୍ଡା ଟିକେ, ସାରୁ ଟିକେ, ଭେଣ୍ଡି ଥିଲେ ଆହୁରି ବଢିଆ। ଏ ଚାରିଟା ପକେଇନା ଟିକେ ଭାଜିଦେଲ କି ହେଠୁ ପାଣି ଢାଳିଦବ। ହେଠୁ ଯେମିତି ପରିବାଟା ଟିକେ ଫୁଟିବ, ଏଇ ସବୁତକ ଶାଗ ତ ପକେଇଦବ। ଆଉ ହେଠୁ ଘୋଡ଼େଇ ଦେଲା ପରେ 5 ମିନିଟ୍ ପରେ ଶାଗ ତ ତମର ସିଝିଗଲା ପରିବା ସାଙ୍ଗରେ। ଆଉ ହେଠୁ ତାକୁ ଘୁରିବ ବସିକି ଲୋ ଝିଅ। ହେଇଥିରେ ପକେଇବ କିରା ଯୋଉ ଗୁଣ୍ଡ, କୋଉ ଗୁଣ୍ଡ ହେଲେ ପୁଣି ପଚାରୁନ କିଆ?
କୋଉ ଗୁଣ୍ଡ?
ହେଇଠି ପକେଇବ ବିରି ଆଉ ଚାଉଳକୁ ଗୁଣ୍ଡ କରନା।
ଆଚ୍ଛା, ବିରି ଚାଉଳ ଗୁଣ୍ଡ କରି ପକାଅ ନାଇଁ କି?
ବିରି ଚାଉଳକୁ ଟିକେ ଭାଜିଦବ, ହେଟାକୁ ଗୁଣ୍ଡ କରିନା ରଖିଥିବ, ହେଇଥିରେ ପକେଇବ, କି ମଜା ନାଗେ ଯେ। ହେଇଥିରୁ ତ ଆଣିବ ଆଉ ପୁରା ଏମିତି ପାଣିଆ ପାଣିଆ ହେଇଥିବ, କିନ୍ତୁ ଗୁଣ୍ଡ ଦିଆ ବଢିଆ ଶାଗ। ତା ସାଙ୍ଗରେ ପଖାଳ ଖାଲି ଗୁଳେଇକିନା ତ ଖାଇଦବ ସଟ ସଟ କିନା, ଆଉ ସବୁ ଗଳିଯିବ ତଣ୍ଟିରେ।
ଆଚ୍ଛା, ଝିଅ ତାହେଲେ ଖାଇଛି ଆଉ ତାର ପଖାଳର ମଜା ବି ନେଇଛି ନାଇଁ କି? ତେବେ ଶ୍ରୋତା ବନ୍ଧୁ ଜାଣିଛନ୍ତି, ପଖାଳ ଖାଇସାରିବା ପରେ ଗଛ ମୂଳରେ ବସିଲେ ଯୋଉ ଥଣ୍ଡା ଥଣ୍ଡା ପବନ ବହେ ନା, ଯୋଉ ନିଦ ଆସେ, ତାହା କୌଣସି ରାଜକୀୟ ସୁଖଠାରୁ କମ୍ ନୁହେଁ। ଯେଉଁ ଖାଦ୍ୟର ଆରମ୍ଭ ସ୍ୱୟଂ ଜଗତର ନାଥ ଜଗନ୍ନାଥଙ୍କ ପାଖରୁ, ଆଉ ତାର ମହତ୍ତ୍ୱ କହିଲେ ନ ସରେ। ଭକ୍ତ ଆଉ ଭଗବାନଙ୍କ ସମ୍ପର୍କ ଯେତିକି ନିବିଡ଼, ପଖାଳ ସହିତ ଓଡ଼ିଆ ଜୀବନଶୈଳୀ ମଧ୍ୟ ସେତିକି ନିବିଡ଼। ପଖାଳ ହେଉଛି ଓଡ଼ିଆଙ୍କର ଶକ୍ତି। ଚଷା ପୁଅଟେ ବିଲକୁ ଯିବା ପୂର୍ବରୁ କଂସାଏ ପଖାଳ ଖାଇଲେ ତାକୁ ଖରା ମଧ୍ୟ ବାଧେନି। ତେଣୁ ପଖାଳ ହେଉଛି ଧନୀ ଗରିବ ସଭିଙ୍କ ପାଖରେ ସମାନ।
ଯାହା କହିଲ ଶୁଭଶ୍ରୀ ଏକା, ଜଗାକୁ ଆମର ବଡ଼ଖିଆ ବୋଲି କହିତି। ସେ ଯେମିତି ତାର ମନଟା ବଡ଼, ହିନ୍ଦି ତା ପେଟଟା ବଡ଼। ଖାଇବ ତ ଆଉ ହାଣ୍ଡିଏ ଖାଇବ ଆମ ଜଗା। ଆଉ ହାଣ୍ଡିଏ ଖାଇଲେ କଣ ହବ, ଭକ୍ତମାନଙ୍କୁ ବି ହିନ୍ଦି ପୋଷିକିନା ରଖିଛି। ଏ ପରା ଆମ ରାଜା, ସେ ନଦବ କି ଆମକୁ ହେଲେ?
ନିଶ୍ଚିନ୍ତ ଭାବରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଉତ୍କଳର ମଧ୍ୟ ରାଜା।
ଏରା କହିଲ ଯେ ଆମ ଜଗା ପାଇଁ କଥାଟେ ନାହିଁ କି? ସିଏ ସବୁଠୁ ସ୍ପେଶାଲ ପଖାଳ ଖାଏ ମ। କଥାରେ ନାହିଁ, ପଖାଳ ଭାତରେ ଘି ତୋ ବାପା ଖାଇଥିଲା କି, ଖାଲି ଆମ ଜଗା ଖାଏ। ଆମ କାଳିଆକୁ ଛାଡ଼ିଦେଲେ ଆଉ କିଏ ଖାଇବ କି ଆଉ ପଖାଳ ଭାତରେ ଘି? ଯେ ଶୁଭଶ୍ରୀ, ଏଟା ପଚାରିବି ତମକୁ, ଯୋଉ କହିଲ ଏଇନେ ପଖାଳ ସାଙ୍ଗରେ, ଆଉ ତ ଖାଲି ସାଧା ସାଧାରା କହିଦେଲ। ଆମ ଯୋଉ ଶୁଣୁଛନ୍ତି ଲିସନର ଯାକ, ସେମାନେ କିନ୍ତୁ କହିବେନି କି ତାଙ୍କର କିଛି ଆଜି କେମିତି ଖାଇନାହାନ୍ତି ଗୋଟେ ନନ୍ ଭେଜରେ, ନନ୍ ଭେଜ ଟିକେ କରିବାନି?
ହଁ, କାହିଁକି କହିବାନି? ଜାଣିଛ, ଯେତେବେଳେ ଛୋଟ ମୁଁ ଥିଲି, ସେତେବେଳେ କ'ଣ ହୁଏ ନା, ବିଲ ପୋଖରୀରୁ ସବୁ ମାଛ ଧରା ହେଇକି ଆସେ। ସେଇ ମାଛ ସବୁକୁ ଯେତେବେଳେ ଚୁଲିର ଅଙ୍ଗାରରେ ଟିକେ ଥୁଆ ହେଇଯିବ ନା, ଆଉ ଧୀରେ ଧୀରେ ଯେତେବେଳେ ମାନେ ମାଛଟା ପୋଡ଼ି ହେଇ ଆସିବ, ତାପରେ ଯୋଉ ବାହାର କରିବ, ସ୍ପେଶାଲି ପୋଖରୀର ମାଛ। କୋଉ ମାଛ ଖାଇଛ କି ନାହିଁ କହିଲ?
ହେରା ଆମେ ମାଛ ଖାଉ ଲୋ, ମାଛ ଆମର ବି ପୋଖରୀରୁ ଆସେ, ଆମେ ଖାଉ। ହେଲା ତୁମେ ଯେତେ କହୁଛ ହେରା ଆମେ ଏତେ ଖାଉ କି? ତମେ ଟିକେ କୁହ ଆହୁରି କଣ କଣ ଖାଅ? ଶୁଖୁଆ ଶୁଖୁଇ ତ ଖାଅ ତମେ, କେତେ କଣ କରନା?
ହୁଁ, ମୁଁ ତ ବହୁତ ସାରା ଜିନିଷ ଖାଏ। ତେଣୁ ମାଛ ଯେତେବେଳେ ପୋଡ଼ି ହେଇ ସାରିବ, ତାପରେ ତାକୁ ଆଣିକି ଭଲସେ ସଫା କରିଦଉ। ସଫା କରିସାରି ପିଆଜ, ଲଙ୍କା, ଲୁଣ, ସୋରିଷ ତେଲ ଦେଇକି ଯୋଉ ପାଗଟା ହବ ନା, ଦଳାଦଳି ପାଗଟା, ଉଫ୍, ତମ ପାଟିରୁ ଛାଡ଼ିବନି। ତମେ ଯଦି କହିବ ତମ ପାଇଁ ବି କେବେ ନେଇ ଆସିବି। ଖାଇବ କି ନାହିଁ କୁହ? ଆଉ ଜାଣିଛ, ଶୁଖୁଆଟା ଏତେ ଟେଷ୍ଟ ଲାଗେ। ଶୁଖୁଆଟା ଯୋଉ ମସଲା ଦିଆ ହେଇକି ଶୁଖୁଆ ପାଗଟା ହବ, ଆଉ ପଖାଳ ଶୁଖୁଆ। ଆମେ ତ ପାରାଦୀପ ଲୋକ, ଆମେ ବାଟରେ ଘାଟରେ ଯୋଉଠି ଦେଖିଲେ ମାଛ, ମାଛ ଆଉ ଶୁଖୁଆ, ହେଲା କି? ତ ଶୁଖୁଆ ମାଛ ଛଡ଼ା ମାନେ ଆମକୁ ଆଉ କିଛି ବି ଦିଶେ ନାହିଁ।
ହେଲେ ଶୁଖୁଆ ମତେ ଟିକେ କହୁନ କି, ମୁଇଁ ଶିଖିକିନା କରିଦିଅ, ଆର ବର୍ଷ ପଖାଳକୁ ମୁଇଁ ଖାଇବି ଯେ।
ଶୁଣ, ତମେ କ'ଣ କରିବ ନା, ଅଦା ରସୁଣ ପେଷ୍ଟ ଭଲ ଭାବରେ କରିଦେବ, ସୋରିଷ ଟିକେ ଦବ, ହେଲା କି? ତାପରେ କ'ଣ କରିବ ନା, କଡ଼େଇରେ ଟିକେ ତେଲ ପକେଇ ଦେଇକି ମସଲାଟା ଭଲ ଭାବରେ ଜାରିଦେବ, ଆଉ ଶୁଖୁଆକୁ ଯୋଉ ହାଲକା ଟିକେ ଫ୍ରାଏ କରିଥିବ ତାକୁ ମଧ୍ୟ ଦେଇଦେବ। ବାସ୍, ତମର ଶୁଖୁଆ ରେଡି ହେଇଗଲା। ତା ପୁଣି ମସଲା ଦିଆ ଶୁଖୁଆ। ତମେ ଯଦି ବିନା ମସଲା ଦିଆ ଶୁଖୁଆ ଖାଇବାକୁ ଚାହୁଁଛ, କେବଳ ତମେ ଶୁଖୁଆକୁ ହାଲକା ପୋଡ଼ିକି ମଧ୍ୟ ଖାଇପାରିବ। ଯୋଉ ଟେଷ୍ଟ ଲାଗିବ କୁହନା। ଏଇ ପଖାଳ ଦିବସ ଆସିଲେ ଆମର ଯୋଉ ଶୁଖୁଆ ଥୁଆ ହେଇଥାଏ, ସେଇଦିନ ହିଁ ସ୍ପେଶାଲି କଢ଼ା ହୁଏ।
ହେଲେ ଶୁଖୁଆରେ ତ କହିଲ, ଆମ ଯୋଉମାନେ ଶୁଣୁଛନ୍ତି ଲିସନର, ସେମାନେ ବି ଶୁଖୁଆରେ ନିହାତି କରିବେ ଯେ। ଶୁଖୁଆକୁ ଛାଡ଼ିଦେଲେ ପୋଡ଼ା ପୋଡ଼ିରେ ତମେ ଆହୁରି ଗୁରେ କିରା କହୁଥିଲ ମ।
ଆରେ, ତମେ ପିଆଜ ପୋଡ଼ା ଖାଇଛ କି ନାହିଁ?
ଇଏ ଲୋ, ପିଆଜ ପୋଡ଼ାରା କେମିତି କିଏ ଖାଏ?
ପିଆଜ ପୋଡ଼ା, ଓଉ ପୋଡ଼ା, ଆରେ କେତେ କଣ ପୋଡ଼ା ପୋଡ଼ି ଜିନିଷ ଆମେ ଖାଇଛୁ, ତମେ କିଛି ଖାଇନ। କଣ ଓଡ଼ିଆ ମଜେ?
ଇଏ ଲୋ, ଆମ ଆଡ଼େ ଖାଲି ବାଇଗଣ, ଟମାଟୋ, ଆଳୁ, ସାରୁ କିନା ପୁଡ଼ିନା ଖାଇତି। ଏଇରା କେବେ ଗୋଟେ କରତି, ହେରା କହୁନ ହେଲେ କି ଆମେ ଶିଖିକିନା କରିବି ଆର ବର୍ଷକୁ।
ପିଆଜ ତ ଟିକେ ନିଆଁରେ ପକେଇଦବ, ଯେତେବେଳେ ବାହାରିକି ଆସିବ, ଟିକେ ହାଲକା ହାଲକା ପୋଡ଼ି ହେଇଯାଇଥିବ, ପଖାଳ ଭାତ ହେଲା, ତା ସହିତ ଆମେ ଆଉ ଗୋଟେ ବଢ଼ିଆ ଦଳାଦଳି ପାଗଟେ କରୁ। କ'ଣ ଜାଣିଛ? ପଖାଳ ଭାତ ଟିକେ ଗୋଟେ ଛୋଟ ଗିନାରେ ଥୁଆ ହେବ, ସୋରିଷ ତେଲ ପଡ଼ିବ ଆଉ ଲେମ୍ବୁ ଟିକେ ହାଲକା ଚିପୁଡ଼ା ହେବ, ହେଲା କି? ତ ସେଇଟା ଯୋଉ ପାଗ ହବ ନା, ପୁରା ଫାଣ୍ଟାଷ୍ଟିକ୍ ଲାଗେ, ପାଟିରୁ ତ ଛାଡ଼ିବନି ଆଉ।
ବେଲେ ପଖାଳ ବି ଖାଇବ? ପଖାଳ ପୁଣି କାଢିକିନା ଗୋଟେ ପାଗ କରିବ?
ଆଉ।
ଏଲୋ ଏଲୋ, ଏରା ତ କେଡ଼େ ଟେଷ୍ଟି ଜିନିଷରା କହୁଛ।
ବହୁତ ଟେଷ୍ଟି। ତାପରେ ଓଉ ପୋଡ଼ା ଯୋଉ କହୁଥିଲି, ଓଉ ପୋଡ଼ା, ଓଉ ଖାଇଛ କି ନାଇଁ? ଓଉ ଏତେ ଆମ୍ବିଳା ଲାଗେ।
ଓ ଖଟା ଆମର ଖାଲି କରତି।
ଖଟା କରିଛ? ଆରେ, ପୋଡ଼ା ପୋଡ଼ି ପାଗ ତ କେବେ କର, କାରଣ ଯେତେବେଳେ ମଣିଷ ପାଖରେ କିଛି ବି ନଥିଲା, ସେତେବେଳେ ସେ ସେଇ ପୋଡ଼ା ପୋଡ଼ି ଆଇଟମ୍ କରି ଖାଉଥିଲା ନା ନାଇଁ? ନା ଏତେ ସାରା ଜିନିଷ ଜାଣିଥିଲା?
ଏରା ବି ଠିକ କଥା ଯେ।
ତେଣୁ ସେଇ ଓଉ ଯେତେବେଳେ ପୋଡ଼ିକି ବାହାରକୁ ଆସେ, ତାପରେ ଗୋଟେ ଗୋଟେ ଲେୟାର ଆମେ କାଢ଼ି ଦଉ। ସେମିତି ସେମ୍ ପ୍ରୋସେସ୍, କିଛି ନାହିଁ, ସେମିତି ତେଲ ଲୁଣ ପଡ଼ିବ, ଦଳା ହେଇକି ଚକଡ଼ା ପାଗଟେ ହବ। ଉଫ୍, ଯୋଉ ଟେଷ୍ଟ, ଥରେ ଖାଇଲେ ଭୁଲି ପାରିବନି।
ହେରା ତମେ କହୁଛ ଯେ ମୋ ପାଟିରେ ଲାଳ ଆଇଲାନି, ଆମ ଲିସନର ଯୋଉମାନେ ଶୁଣୁଥିବେ ସେମାନଙ୍କ ପାଟିରୁ ନାଳ ଝରିକିନା ପଡି ସାରିବନି, ତମ ପେଟ କାଟିବ ଆଜି।
ନାଇଁ, ଆମ ଲିସନର୍ସ ମଧ୍ୟ ଜାଣିଛନ୍ତି କି ଏଇ ସବୁ ରେସିପି ଆମ ଓଡ଼ିଆ ଘରରେ ନିହାତି ଭାବରେ ହୁଏ। କ'ଣ ଲିସନର୍ସ, ମୁଁ ଠିକ କହିଲି ନା?
ଆଉ ଯୋଉମାନେ ଜାଣିନ, ଆଜି ମନେ ରଖ, ହେରା ଜାଣିକିନା କାଲଠୁ କରିନା ଖାଇବ ଯେ ଭୁଲିବନି। କେତେ ଟେଷ୍ଟି ଟେଷ୍ଟି ଖାଇବା କହିସ୍ତି। ଆଉ ଗୋଟେ କଥା କହିବି ତମକୁ କି ହସି ହସି ନା ଗଡିଯିବ ଏଇନେ।
ଆରେ ଆରେ, କୁହ କୁହ।
ଏ ମୁଇଁ ଛୁଆରୁ ହଷ୍ଟେଲରେ ରହିଲି, ହଷ୍ଟେଲରେ କେବେ ପଖାଳ ଖାଇଛ?
ଆରେ, ହଷ୍ଟେଲରେ ତ ପଖାଳ ଖାଇବା ପାଇଁ ମାଡ଼ଗୋଳ ଲାଗେ।
ହେଲେ ହଷ୍ଟେଲରେ ତମେ ଖାଇଥିବ ଏ ଯୋଉ ବେଲାରେ ଆଉ କଂସାରେ କିନା।
ଆଚ୍ଛା, ତମେ ଟ୍ରେରେ ଖାଇବା କଥା କହୁଛ ନା?
ହଁ, ଟ୍ରେରେ କେବେ କିଏ ପଖାଳ ଖାଇଲାନେ? ଆମ ଓଡିଆ ଘରେ କହିବ ତମେ ଟ୍ରେରେ ଯାଇନା ପଖାଳ ଖାଅ। ଟ୍ରେରେ ଏମିତି ଭାତ ନଥିବ ଯେ ତୁରାଣୀ ନଥିବ, ବିନା ତୁରାଣୀରେ ପଖାଳ କେବେ ହେଲାନେ? ତୁରାଣୀ ନାହିଁ ବୋଲେ ଶାନ୍ତି ନାହିଁ ପଖାଳ। ବିନା ବେଲାରେ ହବ କି? କଂସାରେ ପଖାଳ ଯେମିତି ଭରିକିନା ଦହି ଟିକେ ନେମ୍ବୁ ଟିକେ ନହେଲେ ଯୋଉ ପକେଇ ଦେଇନା ଖାଇବ, କି ମଜା କହିଲ। ହେଇ ଯୋଉ ଟ୍ରେରୁ ତୁରାଣୀ ପିଇଲା ବେଳକୁ ତ ହେରା ପଡିଯାଏ ଯେ ଆମେ ଉଦା ହେଇଯାଉ ଆଉ।
ଆରେ, ତମେ ଘରେ ଯେତେବେଳେ ଥାଅ, ସେଇ ଟାଇମରେ ଟିକେ ଆମ୍ବ ନସି ପକେଇକି କେବେ ତୋରାଣୀ ପିଇଛ ନା ନାହିଁ?
ହଁ, ବଢିଆ ଲାଗେ।
ବଢିଆ ଲାଗେ ନା? ଆମେ କଣ କରୁନା, ପଖାଳ ଦିବସ ଯୋଉଦିନ ଥାଏ, ଆଗରୁ ତ ଆମେ ପଖାଳ ଦିବସ ବୋଲି କଣ ଜାଣିନଥିଲୁ, ଏଇ ଏବେ ଏବେ ଜାଣୁଛୁ। ତ ସେଇ ଟାଇମରେ କଣ କରୁନା, ଯେତେବେଳେ ପଖାଳ ଦିବସ କଣ ଜାଣିନଥିଲୁ, ଆମ୍ବ ତ ଗଛରେ ପୁରା ଏତେ ବଡ଼ ବଡ଼ ହେଇଥିବ, ଅଧା ମାଙ୍କଡ଼ ଖାଉଥିବେ, ଅଧା ଲୋକ ଖାଉଥିବେ। ତ ଆମେ କଣ କରୁନା, ନଗି ନେଇକି ବଡ଼ ବଡ଼ ଆମ୍ବ ନେଇ ଆସୁ, ହେଲା କି? ତ ନସି ଡେମ୍ଫ ଲାଗିଥିବ, ଆଣିକି ତାକୁ ଭଲ ଭାବରେ ଧୋଇକି ଗୋଟେ ଗିନାରେ ଆମ୍ବ ନସି ନକାକୁ ଟିକେ ହାଲକା ଭାଙ୍ଗି ଦେଇକି ରଖିଦଉ। ତାର ଯେଉଁ ନସି ପାଣିଟା ସେଇ କଂସାରେ ଟିକେ ରହିଗଲା, ତାର ଯେଉଁ ସ୍ମେଲ୍, ଖାଲି ଟିକେ ତୋରାଣୀରେ ଢାଳିଦବ, ତମକୁ ଆଉ କିଛି ଦରକାର ନାହିଁ। ସେଇ ଆମ୍ବ ନସି ପାଣି, ପଖାଳ, ତୋରାଣୀ ଆଉ ଟିକେ ଆଳୁ ଚକଟା, ବଢ଼ି ଚୁରା, ଶାଗ, ବାସ୍ ସେତିକି ହେଲେ ପଖାଳ ତ କୁଆଡ଼େ କୁଆଡ଼େ ଉଡ଼ିଯିବ ଆଉ ତମେ ନିଜେ ବି ଜାଣିପାରିବନି। ଆଉ ଖାଉ ଖାଉ କେତେବେଳେ ଯେ ଭାତ ହାଣ୍ଡି ସାରିଦବ, ସେଇଟା ବି ତମେ ଜାଣିପାରିବନି।
ପଖାଳ ସାଙ୍ଗରେ ଯେତେ ମାଛ ଆଉ ଶୁଖୁଆ ଖାଅ ପଛେ, ସାଧାରେ ଯୋଉ ଆଇଟମ ରାକ ହୁଏ, ଶାଗ ଭଜା, ବଡ଼ିଚୁରା, ଆଳୁ ସାରୁକୁ କିନା ପୋଡ଼ିକିନା ଖାଇବ ଯୋଉ ଚୁଲିରେ, ବଢିଆ ଲାଗେ ନାଇଁ? ତା ସାଙ୍ଗରେ ଗୋଟେ କହିପାରିବ, ଯୋଉ ଖରା ଦିନେ ଆସେ ଗୋଟେ ଫଳ, ପଣସ। ଆମ୍ବ ତ ସବୁ ଖାଇତି, ତମେ ଏନେ ଭାବୁଥିଲ ଆମ୍ବ କଥା ନାଇଁ, ତମକୁ ଦେଖିକିନା ଜାଣିପାରିଲି ଯେ ଆମ୍ବ ତ ପାଚିଲେ ସବୁ ଖାଇତି। ଆମ୍ବ ନସି କଥା ତ କହିଲ, ପଣସ ଗୋଟେ ଆସେ କି ନାଇଁ?
ଆରେ, ପଣସ ତ ଆସେ, ତାକୁ ତ ଖାଉ। ପଣସ ମଞ୍ଜିକୁ ଆମେ ପୋଡ଼ିକି ଖାଉ, ଜାଣିଛ?
ହେରା କେମିତି ଖାଅ ଟିକେ କୁହ ହେଲେ।
କିଛି ନାହିଁ ମ, ପଣସ ମଞ୍ଜିକୁ ଚୁଲିରେ ପକେଇଦେଲ, ବାହାରି ଆସିଲା, ଖାଇଲ। ଆଉ ତା ସହିତ ଜାଣିଛ, ପଣସ ମଞ୍ଜିକୁ ନେଇ ବଢିଆ ରେସିପିଟେ ହୁଏ।
କୁହ ଟିକେ।
ସେଇଟା ତ ପଖାଳରେ ପୁରା ପାଗ ମାନେ ଅଲଗା ପ୍ରକାର, ଭାତ ଖାଲି ଉଠିଯିବ ତମର।
ଆରେ ଜଲ୍ଦି କୁହ, ହେରା ଭୋକ ହେଲାନେ, ମୁଁ ଯିବି ଯେ ପୁଣି।
ଆରେ, ଖଡା ଶାଗ ଖାଇଛ କି ନାହିଁ କେବେ?
ହଁ, ଖାଇଛି।
ଖଡା ଶାଗ ବଢି ପଡିଥିବ, ଆଉ ସେ ଯୋଉ ଛୋଟ ଛୋଟ ଆଳୁ ସାରୁ ପଡିଥିବ, ଆଉ ତା ସହିତ ପଣସ ମଞ୍ଜି, ସେ ଯୋଉ ରାଇ ଦିଆ ହେଇ ପାଗଟା ହେଇଥିବ, ତମେ ହାତ ଚାଟି ଚାଟି ଗିନା ସଫା କରିଦବ। ଆରେ ଆକୃତି, ମୁଁ ତ ଏତେ ସାରା କଥା କହିଲି, ତମେ ଆଉ କଣ କଣ ଖାଇଛ ଟିକେ କହୁନ ଆମ ଶ୍ରୋତାମାନଙ୍କୁ।
ତମେ ତ ଜାଣିଛ, ମୁଁ ଆରମ୍ଭରୁ ହଷ୍ଟେଲରେ, ଛୁଆରୁ ଷଷ୍ଠ ପଢୁଥିଲି ହଷ୍ଟେଲ ଗଲିନି। ମୋର ବେଶୀ ପଖାଳ ଖିଆ ହଷ୍ଟେଲରେ। ଘରକୁ ଆଇଲେ ତ ନିହାତି, ଯୋଉଦିନ ମୁଁ ଘରକୁ ଫୋନ କରିବି ମା ଘରକୁ ଯାଉଛି, ମୁଁ ଘରେ ପହଞ୍ଚିଲା ବେଳକୁ ମୋର ପଖାଳ କଂସା ଥୁଆ ହେଇଥିବ ପୁରା ରେଡି। ଖାଲି ଯିବି, ଚେଞ୍ଜ କରିକି ଆସିକି ଖାଲି ବସିକି ପଖାଳ ମାଡ଼ଟେ ହବ, ତାପରେ ଶୋଇବି। ଆଉ ଅନେଇବିନି କାହାକୁ, ଘର ଲୋକଙ୍କୁ ଅନେଇବିନି, ଖାଲି ଖାଇବି ଶୋଇବି। ହଷ୍ଟେଲରେ କେମିତି ହୁଏ କି, ହଷ୍ଟେଲରେ ମୁଁ ଯେତେବେଳେ ପଢୁଥିଲି, ଯୋଉ MSc କରୁଥିଲି, ମୁଇଁ ରହିଲି ବାରିପଦା ପଟେ। ବାରିପଦା, ବାଲେଶ୍ୱର, ଭଦ୍ରକ ହିପଟ ଏରିଆ ଖାଇବା ସେଇଟା ଗୋଟେ ହେଇ ଟାଇମରେ ସବୁ ଟେଷ୍ଟ କରିଛି। ବାଲେଶ୍ୱର ମାନେ ଖାଇତି ଗୋଟେ ଯୋଉ ବାଟି ବସା କରିନା, ଭାରି ବଢିଆ ଲାଗେ।
ଆରେ, ସେଇଟା କେମିତି ହୁଏ?
ବାଟି କହିଲେ ତାଙ୍କର ଗିନା, ଏଇ ଯୋଉ ଗୋଟିଏ ଜାଗା ହେଇଠି କିନା ସବୁ ପକେଇଦେବେ। ଛତୁ ବାଟି ବସାଟା କହୁଛି ହେଲା। ଛତୁ ଯୋଉ ପାଳ ଛତୁ, ଏଇ ପାଳ ଛତୁକୁ ଆଳୁ ଟିକେ ହେଟା ଦେଲ ହେ ବାଟିରେ କିନା, ଏ ଯୋଉ ଗିନାରେ, ହେତେ ଦବ ସୋରିଷ ମସଲା, ଲୁଣ, ହଳଦୀ, ଲଙ୍କା, ସୋରିଷ ତେଲ ଆଉ ଟମାଟୋ, ଆଉ ଯଦି ଭଲ ଲାଗୁଥିବ ଆମ୍ବୁଲ ଟିକେ। ଆଉ ସୋରିଷରେ ପୁଣି ଆମ୍ବୁଲ ନ ପଡ଼ିଲେ ହବ କି? ଆମ୍ବୁଲ ଖଣ୍ଡେ ପକେଇଦବ, ତାକୁ ଭଲରେ ଗୁଳେଇ ଦବ। ଗୁଳେଇ ଦେଇକି ତ ଆଞ୍ଚରେ କିନା ବସେଇଦବ, ମିଡିୟମ ଆଞ୍ଚରେ, ଆଉ ତାକୁ ଢାଙ୍କିକିନା ରଖିଦବ। ପାଣି ନାହିଁ, କିଛି ନାହିଁ, ସେ ତ ହେଇଥିରେ ହବ। ଆଉ ଏମିତି ବସେଇଦବ ଅଧଘଣ୍ଟେ, ସରିଲା ତମର ବାଟି ବସା ଶେଷ। ପଖାଳ କଂସେ ଆଣିବ, ଛତୁ ବେସର ଏମିତି ବାଟି ବସା ଆଣିଲ ତ ଖାଲି ସରସର କିନା ଗଳିଯିବ ତଣ୍ଟିରେ, ଆଉ ସାଙ୍ଗରେ ଖାଲି ସରୁ ଉଲି ଥିବ, ଆଉ କିରା ଖାଇବ?
ଯାହା କହିଲ, ବାଡ଼ିରେ ସେ ଯୋଉ ଦେଶୀ ପିଆଜ ହେଇଥିବ, ଖାସ କରିକି ପଖାଳ ଖାଇବା ସମୟରେ ହିଁ ତା କଥାଟା ଟିକେ ମନେ ପଡ଼େ। ଦେଶୀ ପିଆଜ ଉପୁଡ଼ା ହେଇକି ଆସିବ, ତାକୁ ଯୋଉ ଖାଇବ ପଖାଳରେ ତାର ଯୋଉ ମଜା, ଉଫ୍! ଆରେ, ତମେ ଜାଣିଛ କି ନାହିଁ, ପଖାଳ କ'ଣ କେବଳ ଓଡ଼ିଶାରେ ସୀମିତ କି? ସେମିତି ତ ନାହିଁ।
ପଖାଳ ଖାଲି କଣ ଆମ ଓଡ଼ିଶାଙ୍କର କି? ପଖାଳ ତ ଆହୁରି ଅଲଗା ଆଡ଼େ ବି ଅଛି। ବଙ୍ଗାଳୀ ଲୋକମାନେ ଖାଇତି, ଆସାମୀ ମାନେ ଖାଇତି, ଏ ଯୋଉ ସାଉଥ ପଟେ ବି ଲୋକ ଖାଇତି। ହେଲେ ନାଁରାକ ଖାଲି ଅଲଗା ଅଲଗା ଅଛି। ଆଉ କୋଉଠେ ପୋଇତ ଭାତ, କୋଉଠେ ପାନି ଭାତ, ଏମିତିକିନା ବୋଲି କହିତି। ହେଲେ ସବୁ ଜାଣିସ୍ତି, ପଖାଳ ଖାଇଲେ ତମେ କେଡ଼େ ସୁସ୍ଥ ରହିବ। ଆଉ ପଖାଳ ତ ତମେ ଜାଣିଥିବ, ଆଉ ସବୁଠୁ ଭଲ ପ୍ରୋବାୟୋଟିକ୍, ଯୋଉଟା ଆମ ଦେହ ପାଇଁ, ଆମ ପେଟ ପାଇଁ ବହୁତ ଭଲ। ଆମେ ଯୋଉ ଝାଡ଼ା ବାନ୍ତି ହଉଛି, ପେଟ ଯୋଉ ଗରମ ହେଇଯାଉଛି, ଯୋଉ ଆଜିକାଲି ଏତେ ରୋଗ ବାହାରିଲାନି, ତମେ ମୋଟା ହେଇଯାଉଛ, ତମର ଇନଫ୍ଲାମେସନ ହେଇଯାଉଛି, ତମର ଡାଇବେଟିସ୍, ହେରା କିଛି ହବନି। ପଖାଳ ହଉଛି ପ୍ରୋବାୟୋଟିକ୍। ଖାଇବ, କିନ୍ତୁ ଅଳ୍ପ କିନା ଖାଇବ। ତମେ କହିବ ମୁଁ ଏନେ ହାଣ୍ଡିଏ ଖାଇବି, ଆଉ ହବ କି? ତମ ଦେହକୁ ଯେତିକି ଦରକାର ହେତିକି ଖାଇବ ବୋଲେ ଠିକ ପ୍ରୋବାୟୋଟିକ୍ ମିଳିବ। ଆଉ ଯେମିତି ତମେ କହିଥିଲ, ଦହି ଟିକେ, ନେମ୍ବୁ ଟିକେ, ତା ସାଙ୍ଗରେ ଭଲ କିନା ହଉଛି ଯୋଉ ଖାଇବ ପ୍ରୋଟିନ୍ ଯୋଉରାକ ଆମର ମାଛ, ଶୁଖୁଆ ଆଉ ଛତୁ ଛୁତିକିନା, ହେଇରାକ ଖାଇବ ବୋଲେ ଦେହକୁ ଭଲ। ଯୋଉ ସଜନା ଛୁଇଁ ଭଜା, ଶାଗ ଟିକେ, ହେଇରାକ ତ ପଖାଳ ସାଙ୍ଗରେ ଖାଇବ, ଆମ ଦେହକୁ ଭଲ। ଆଉ କିରା ପାଇଁ କହିତେ କି ଆମ ଓଡ଼ିଶା ଲୋକ ସବୁବେଳେ ବଳୁଆ, ଆଉ ଆମର ହଉଛନ୍ତି ସମସ୍ତେ ହଳୁଆ। ଆମେ ଯିବୁ ଚାଷ କରିବୁ, ନିଜ ଜମିରେ ଚାଷ କରିବୁ, ନିଜେ ଖାଇବୁ, ନିଜେ ବଳ ସଂଗ୍ରହ କରିବୁ। ଏଇ ପଖାଳ ଖାଇନା ଆମେ ଚାଷ କରୁନା। ଆଉ କିରା କହୁଛ?
ହଁ ଆକୃତି, ମୁଁ ତ ତୁମ କଥାରେ ଏକଦମ ସହମତ। କ'ଣ ଲିସନର, ସେୟା ନା ଆପଣମାନଙ୍କର ମତାମତ? ତେବେ ସମୟ ବଦଳିଛି ସତ, ରୁଚି ବଦଳିଛି, କିନ୍ତୁ ପଖାଳ ପ୍ରତି ଓଡ଼ିଆଙ୍କର ସେ ଯୋଉ ମୋହ କେବେ ବି ବଦଳେନି। ଖରାଦିନେ ସେ ଗଛ ଛାଇରେ ବସି ପଖାଳ ଖାଇବାର ଯୋଉ ଅଲଗା ଅନୁଭୂତି, ତାହା ତ ବର୍ଣ୍ଣନା ହିଁ କରିବା ଅସମ୍ଭବ। ଜାଣିଛନ୍ତି, ଧୀର ପବନ ବହୁଥିବ, ପଖାଳର ମହକ ଛୁଟୁଥିବ, ଆଉ ସେଇ ପକ୍ଷୀମାନଙ୍କର କାକଳି ସତରେ ଗୋଟେ ପରିବେଶକୁ ଆଉ ମନକୁ ଗୋଟେ ଅପୂର୍ବ ଶାନ୍ତି ଦିଏ ନା? ଠିକ୍ ଆଜ୍ଞା, ଖରା, ବର୍ଷା, ଶୀତ, କାକର କିଛି ଆମେ ମାନୁନା। ଆମେ ତ ଓଡ଼ିଆ ଘରର ଲୋକ, ସବୁବେଳେ ପଖାଳ ହିଁ ପଖାଳ ଥାଏ। କେତେବେଳେ ଆମର ହାଣ୍ଡିଟି ଖାଲି ଦେଖିବାକୁ ମିଳେନି। ଏହା କେବଳ ପେଟ ପୂରାଏ ନାହିଁ ଆକୃତି, ବରଂ ମନକୁ ମଧ୍ୟ ଶାନ୍ତି ଆଉ ଆନନ୍ଦ ବି ଦିଏ। ଆଉ ଜାଣିଛ, ପଖାଳ କେବଳ ଗୋଟେ ଖାଦ୍ୟ ନୁହେଁ, ଏହା ହେଉଛି ଓଡ଼ିଶାର ସଂସ୍କୃତି ଆଉ ପରମ୍ପରାର ଗୋଟିଏ ପ୍ରତୀକ। ଶ୍ରୋତାବନ୍ଧୁ, ସବୁବେଳେ ଯେତେବେଳେ ଆମେ ପଖାଳ ଖାଇକି ବସୁନା, କେବେ କେବେ ଆମେ ଏକା ତ ଖାଉ, କିନ୍ତୁ ଅଧିକାଂଶ ସମୟ ଆମେ ଆମ ପରିବାର ଲୋକ ସହିତ ମିଶିକି ଖାଉ। କାହିଁକି ଜାଣିଛନ୍ତି? କାରଣ ପରିବାର ସହିତ ମିଶିକି ଖାଇଲେ ସେ ଗୋଟିଏ କଂସାରେ ଯେମିତି ଆମେ ଗୋଟିଏ ଛାତ ତଳେ ରହୁନା, ସେମିତି ଲାଗେ କି ଆମେ ସମସ୍ତେ ଗୋଟିଏ ସୂତ୍ରରେ ବନ୍ଧା ହୋଇଛନ୍ତି। ସମସ୍ତଙ୍କ ସହିତ ଭଲ ପାଇବା, ସ୍ନେହ, ମମତା ଅଛି। ତେଣୁ ଯେତେବେଳେ ବଡ଼ ଲୋକମାନେ ଲଘୁଜନମାନଙ୍କୁ ପଖାଳ ଗୁଣ୍ଡାଇ ଖୁଆଇ ଦିଅନ୍ତି, ସେମାନେ ହାତରେ ଠିକ୍ସେ ଖାଇପାରନ୍ତିନି, ସେ ଦୃଶ୍ୟ ଦେଖିଲେ ସତରେ ବହୁତ ସୁନ୍ଦର ଲାଗେ। କାରଣ ପଖାଳ ହେଉଛି ଏମିତି ଗୋଟେ ଜିନିଷ ଯାହାକି ସମସ୍ତଙ୍କୁ ଆହୁରି ନିବିଡ଼ ଭାବରେ ବାନ୍ଧି ରଖେ। ଯଦି ମନରେ କୌଣସି ରାଗ, ଅଭିମାନ କିଛି ବି ଥାଏ, ତାକୁ ଯଦି ଆମେ ପଖାଳ ଖାଇବାକୁ ଡାକି ଦଉନା ସାଙ୍ଗରେ, ସେ ସେତକ ରାଗ ଅଭିମାନ ବି ସବୁ କିଛି ଭୁଲିଯାଏ। ତେବେ କ'ଣ କହୁଛ ଆକୃତି, ଠିକ୍ ନା?
ପୁରା ଠିକ କହିଛ ମ। ବିନା ପଖାଳରେ ଆମେ କ'ଣ ବଞ୍ଚିପାରିବା? ଯୋଉ କଥାଟା କହିଲ, ଯେମିତି ଯୋଉ ଶୀତୁଆ ପଖାଳ, ଭାବ ତ ଶୀତ ଦିନ ଏଇ ଯୋଉ ଟିକେ ଟିକେ କିନା ଖରା ଆଇଥିବ, ଆମର ଯୋଉ ଜେଜେବାପା ଜେଜେମା ମାନେ ସେମାନେ ଯୋଉ ପଖାଳ ଧରିକିନା ବଇଥିବେ କଂସାରେ, ଆବ ଖାଇବୁ ଯୁଡେ କହିକିନା ଡାକିଦେବେ, ଦୌଡ଼ି ତ ଯିବ ଆଉ ତାଙ୍କ ସାଙ୍ଗରେ ବସିକିନା ଯୋଉ ପଖାଳ ଗଣ୍ଡେ ଖାଇବ, ପୁଣି ଖାଇ ପାରୁନଥିବ, ମା ବାପା କିନା ଗାଳି କରୁଥିବେ, ହେ ହେରା କେମିତି କିନା ଅସନା କରିକିନା ଖାଉଛୁ, ହେରା ଛାଡ଼େ, ହେରା ଅଜା ଖାଇବେ। ହେଲେ କିରା ହବ, ଅଜା ଆଇ ତ ଆମକୁ ବସେଇକିନା ଖୁଆଇବେ, ତୁଇ ଖାଇଲୁ ପୁଅ, ତୁଇ ଖାଇଲୁ ଝିଅ, ଆମର ବଢିଆ ନାଗୁଛି, ଆମେ ଖାଉ ତାଙ୍କ ସାଙ୍ଗରେ, କି ମଜା, ହେରା ଖାଲି ମନେ ପଡୁଛି ନା ଆଉ।
ଆରେ ଏଇଟା ତ ତମେ ପରିବାର କଥା କହିଲ, କେବେ ପଡ଼ୋଶୀ ଘରେ ପଖାଳ ଖାଇଛ କି ମାମୁଁ ଘରେ ପଖାଳ ଖାଇଛ?
ମାମୁଁ ଘରେ ଯିବ ପଖାଳ ଖାଇବନି? ମୁଇଁ ଆମ ଗାଁ ପଡୋଶୀ ଘରେ ଖାଇକିନା ମାମୁଁ ଘର ତାଙ୍କ ପଡୋଶୀ ଘରେ ବି ଖାଇଛି ଲୋ ଝିଅ। କି ବଢିଆ, ସମସ୍ତେ ବଢିଆ ଆଦର କରତି। ପଖାଳ ଖାଉଥିବ ବୋଲେ ଅଧା ପଖାଳ ଖାଇଥିବ ବି ଡାକିଦେବେ, ଆବ ଖାଉଛୁ ଆମେ ଯୋଡେ ଖାଇବୁ, କି ମଜା ଲାଗେ ଯେ।
ହଁ ଶ୍ରୋତା ବନ୍ଧୁ, ପଖାଳ ନା ଏମିତି ଗୋଟେ ଜିନିଷ, ମାନେ ଏତେ ବଢ଼ିଆ ଭାବରେ ଇମୋସନ ଯୋଡ଼ି ହେଇକି ଥାଏ ନା, ତାହା ମଣିଷ କେବେ ବି ଭୁଲି ପାରେ ନା। ତେଣୁ ସବୁବେଳେ ଆପଣ ପଖାଳ ଖାଆନ୍ତୁ, ହେଲ୍ଦି ରୁହନ୍ତୁ ଆଉ ଏମିତି ଭାଇଚାରାକୁ ନିଜ ଭିତରେ ଅନ୍ୟମାନଙ୍କ ଭିତରେ ସ୍ପ୍ରେଡ୍ କରନ୍ତୁ। ହଁ ଶ୍ରୋତା ବନ୍ଧୁ, ଗୋଟେ ଚଷା ପୁଅର କୁଡ଼ିଆରେ ପଖାଳଟା ଯେମିତି ଲାଗେ, ସେମିତି ବଡ଼ ବଡ଼ ଅଟ୍ଟାଳିକାରେ ଗୋଟେ କୋଟିପତିର ଲୋକ ଘରେ ନା ଠିକ୍ ସେମିତି ଲାଗେ। କାରଣ ପଖାଳର ଯେଉଁ ସ୍ୱାଦ ଥାଏ ତାହା କେବେ ପରିବର୍ତ୍ତନ ହୁଏ ନାହିଁ, ସମସ୍ତଙ୍କ ପାଇଁ ପଖାଳର ସ୍ୱାଦ ସମାନ ଥାଏ।
ଆଉ ସବୁଠାରୁ ଅଧିକ ହେଉଛି ପଖାଳ ଆମ ସମସ୍ତଙ୍କ ମଧ୍ୟରେ ଖୁସି, ଶାନ୍ତି ଆଉ ଗୋଟେ ଭଲ ପାଇବାର ବନ୍ଧନ ସୃଷ୍ଟି କରେ।
ନିଶ୍ଚିନ୍ତ ଭାବରେ ଯେତେବେଳେ କୌଣସି ଓଡ଼ିଆ ପୁଅଟେ ନିଜ ମାଟିକୁ ଫେରେ ବା ନିଜ ଦେଶକୁ ଫେରେ, ସେତେବେଳେ ସିଏ ପ୍ରଥମେ ନିଜ ଘରେ ସେ ପ୍ରଥମେ ପଖାଳ କଂସାଏ ଖୋଜେ। ଜାଣିଛନ୍ତି କି ନାହିଁ? ଆଜ୍ଞା ହଁ, ପଖାଳ ହେଉଛି ଆମ ଉତ୍କଳୀୟ ସଂସ୍କୃତିର ଗୋଟିଏ ପରମ୍ପରା, ଯାହା ଆମ ସମସ୍ତଙ୍କୁ ଆଜି ପର୍ଯ୍ୟନ୍ତ ଜୀବନ୍ତ କରି ରଖିଛି।
ତେବେ ଶ୍ରୋତା ବନ୍ଧୁ, ଏଇ ତ ଥିଲା ଆମ ଦି ଜଣଙ୍କ ମନର କଥା ଆପଣମାନଙ୍କ ପାଇଁ। ଆମେ ଦି ଜଣ ସେୟାର କରୁଥିଲୁ ଆମ ଦି ଜଣଙ୍କର ପିଲାଦିନ ଆଉ ଏବେର କଥାକୁ। ଆମେ ଏବେ ବି ପଖାଳ ଖାଇଲେ କେତେ ଶାନ୍ତି ଅନୁଭବ କରୁ। ଯଦି ଆପଣମାନେ ଆଜିର ଦିନରେ ପଖାଳ ଖାଇନାହାନ୍ତି ତାହେଲେ କିଛି ନାହିଁ, କାହିଁକି ନା ପଖାଳ ପାଇଁ କୌଣସି ଗୋଟିଏ ବୋଲି ଦିନ ନାହିଁ, ପଖାଳ ପାଇଁ ସବୁଦିନ। ଆମେ ଚାହିଁଲେ ଖରା, ବର୍ଷା, ଶୀତ ପ୍ରତ୍ୟେକ 365 ଦିନ ଯାକ ପଖାଳ ଖାଇପାରିବା। ତେଣୁକରି ଯେବେ ବି ଇଚ୍ଛା ହେଉଛି ବିନା ଦ୍ୱନ୍ଦ୍ୱରେ ଆଉ ବିନା ଲଜ୍ଜାରେ ପଖାଳ ମନ ଭରି ଖାଆନ୍ତୁ, ଦେଖିବେ କି ମିଳିବ।
ତେବେ ଶ୍ରୋତାବନ୍ଧୁ, ବର୍ତ୍ତମାନ ତ ସମୟ ସରି ସରି ଆସିଲାଣି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମଟି ଆଉ ଆମମାନଙ୍କର କିଛି ମନଖୋଲା କଥା ମଧ୍ୟ ଆପଣଙ୍କ ହୃଦୟକୁ ସ୍ପର୍ଶ କରିପାରିଥିବ। ତେବେ ପୁଣି ଥରେ ଆପଣ ସମସ୍ତଙ୍କୁ ପଖାଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା।
ହଉ ହେଲା, ଯାହା କହିଲୁ ଏକା ମନେ ରଖିଥିବ, ସବୁଦିନେ ପଖାଳ ଟିକେ ଟିକେ ଖାଉଥିବ ଯେ। ଏତିକି କହିକିନା ରହୁଛୁ, ନମସ୍କାର।
ଆପଣ ଶୁଣୁଛନ୍ତି 90.4 ସୋଆ ରେଡିଓ।